ପିଲା ଅଛନ୍ତି।
ହଁ, ଚଣ୍ଡିପୁର
ସିଏ ଏକା କହିଲା।
ସେ ତାକୁ ବାରମ୍ବାର ତାକୁ।
ଗଞ୍ଜାମ ରେ ହଟୁନି ଦାଦନ ଦୁଃଖ। ଦୁବାଇରେ କମ୍ପାନୀ ବସ୍ ଦୁର୍ଘଟଣାରେ ଆହତ ଶ୍ରମିକ ରାଜୁ ଏବେ କୋମାରେ। ଫେରାଇ ଆଣିବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ପରିବାର ପ୍ରତିପୋଷଣ କରିବାକୁ ଗତ 2021 ମସିହାରେ ଶ୍ରମିକ ଭାବେ ସୁଦୂର ଦୁବାଇ ଯାଇଥିବା ଖଲିକୋଟ ବ୍ଲକ ମାଣିକ୍ୟପୁର ଗ୍ରାମର ରାଜୁ ମଲ୍ଲିକ ଦୁବାଇର ଆଲକସ୍ ଆରଏଲ୍ଏସ୍ ଟେକ୍ନିକାଲ ୱାର୍କ କମ୍ପାନୀକୁ ଶ୍ରମିକ ଭାବେ କାମ କରୁଥିଲେ। ଗତ 21 ତାରିଖ ଦିନ କମ୍ପାନୀ ବସ୍ରେ ରୁମ୍କୁ ଫେରୁଥିବା ସମୟରେ ହଠାତ୍ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାରେ ରାଜୁ ଗୁରୁତର ହୋଇପଡ଼ିଥିଲା। ତାକୁ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ରାଜୁ ମସ୍ତିଷ୍କ ଆଘାତ ସାଙ୍ଗକୁ ହୃଦଘାତ ଅବସ୍ଥାରେ କୋମା ଅବସ୍ଥାରେ ମୃତ୍ୟୁ ସହ ସଂଘର୍ଷ କରୁଥିବା ପରିବାର ଲୋକମାନେ ପ୍ରକାଶ କରୁଥିବା ବେଳେ ଦୁର୍ଘଟଣା ସମ୍ପର୍କରେ କମ୍ପାନୀ କର୍ତ୍ତୃପକ୍ଷ ରାଜୁଙ୍କ ପରିବାରକୁ କୌଣସି ସୂଚନା ଦେଇନଥିବା ବେଳେ ଦୀର୍ଘ 7 ଦିନ ପରେ ଅନ୍ୟ ଜଣେ ଓଡ଼ିଆ ଶ୍ରମିକ ରାଜୁଙ୍କ ପରିବାର ଲୋକଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ପରିବାର ଲୋକେ ଏହି ଦୁଃଖଦ ଖବର ପାଇ ଭାଙ୍ଗି ପଡ଼ିବା ସହ କାନ୍ଦ ବୋବାଳିରେ ଅଖିଆ ଅପିଆ ଭାବେ ରହିଛନ୍ତି। ଏନେଇ ରାଜୁଙ୍କ ପରିବାର ଲୋକେ ନିଜ ଭିଟାମାଟିକୁ ଫେରାଇ ଆଣିବାକୁ ସରକାରଙ୍କ ନିକଟରେ ନେହୁରା ହେଉଛନ୍ତି। ଖବର ପାଇ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଛନ୍ତି। ସେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହୋଇଛନ୍ତି। ଖୁବ୍ ଶୀଘ୍ର ରାଜୁକୁ ନିଜ ଗାଁକୁ ଫେରାଇ ଆଣି ଉତ୍ତମ ଚିକିତ୍ସା କରାଯିବ ବୋଲି ଜିଲ୍ଲା ପରିଷଦ ସଭ୍ୟା ସୋନମ ପଲାଇ କହିଛନ୍ତି।
ଜାଣିକିରି ମୁଁ ସରକାରଙ୍କୁ, ମୋ ଭାଇମାନଙ୍କୁ, ମୋ ସ୍ୱାମୀକି ଆଣିଦିଅ। ତାକୁ କେମିତି ଭଲ କରିଦିଅ, ଭଲ ମେଡିକାଲରେ ରଖିକି ତାକୁ କେମିତି ଭଲ କରିଦିଅ।
ପ୍ରଶାସନକୁ ଏତିକି ବିନତି କରୁଛି, ବାପାଙ୍କୁ କେମିତି ଆଣିଦିଅନ୍ତୁ ଇଣ୍ଡିଆକୁ। ଅନୁରୋଧ କରିକି କହୁଛି।
କେମିତି ବଡ଼ ମେଡିକାଲ।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।